ଭୂତଟିଏ ଅଛି, କାହାର କିଛି ଅସୁବିଧା କରୁନି। ହେଲେ ଚାଉଳ ନେବା ଟାଇମ୍ ଆସିଲେ ଚାଉଳ ନେବା ପାଇଁ ପଞ୍ଚାୟତ ଅଫିସରେ ଆସି ପହଞ୍ଚି ଯାଉଛି, ଆଉ ଚାଉଳ ନେବା ପରେ ଚୁପଚାପ ସେଠାରୁ ଚାଲି ଯାଉଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗାଙ୍ଗରାଜ ପଞ୍ଚାୟତରେ ଲୋକେ। ଏଠି ମୃତ ବ୍ୟକ୍ତିଙ୍କ ନାମରେ ଉଠୁଛି ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ଚାଉଳ। ହେଲେ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ ଚାଉଳ। ହେଲେ ଏଠି ମୃତ ବ୍ୟକ୍ତିଙ୍କ ନାମରେ ଲୁଟି ଚାଲିଛନ୍ତି ରାସନ ଚାଉଳ। ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି ଗାଙ୍ଗରାଜ ପଞ୍ଚାୟତର ସାଧାରଣ ଗରିବ ଲୋକେ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ହରିଲୁଟ ହେଉଥିବା ସୂଚନା ମିଳିଛି। ଗୋଟେ ପରିବାର ଯଦି 30 କିଲୋ ଚାଉଳ ଦିଆଯାଉଛି, ତେବେ ଯୋଗାଣ ନିରୀକ୍ଷକା 5 କିଲୋ କାଟି 25 କିଲୋ ଦେଉଛନ୍ତି, ଆଉ ଖାତା ପୁରା ଅପଡେଟ୍। ଏନେଇ ମୌଖିକ ଓ ଲିଖିତ ଅଭିଯୋଗ କଲେ ସୁଦ୍ଧା ଅଧିକାରୀ ସମସ୍ୟାର ସମାଧାନ ନକରି ଦେଉଛନ୍ତି ଖୋଲାଖୋଲି ଧମକ।
ଆମର ପୁଅର ଚାଉଳ ମିଳୁଥିଲା, ତାର ହଠାତ୍ ବନ୍ଦ ହେଇଗଲା। ତାପରେ କହିଲେ ତୁମେ ଯାଅ ବ୍ଲକ। ଆମ ବ୍ଲକ ଗଲି ଦୁଇଥର ତିନିଥର, 3 ବର୍ଷ ହେଲା ସେ ପୁଅଟାର ଚାଉଳ ମିଳୁନି। କାଲି ତାଙ୍କର ମା ପୁଅ ଦୁଇଥର ମିଳୁଛି, ପୁଅଟା ଚାଉଳ ମିଳୁନି। ଦୁଇଥର ତିନିଥର ବ୍ଲକ ଗଲି, ଏଠି ଦେଲି, ସେଇ ମ୍ୟାଡ଼ାମକୁ ବି ଜେରକ୍ସ କଲେ, ତୁମ ଜେରକ୍ସ ଦିଅ ଆଣିକରି ଦେଲି, ଜେରକ୍ସ ଆଣିକରି ଏନେ ବି ଚାଉଳ ମିଳୁନି। ତେଣୁ ସେଇ ଚାଉଳଟା ମିଳୁଥିଲା, ଚାଉଳଟା ଗଲା କୁଆଡ଼େ?
ମାରା ପଡ଼ିକିରି ଚାଉଳ ନେଇତେ ଆସିପାରିଲିନି। ମାରା ପଡ଼ିଲା ବେଳେ ଚାଉଳ ଦିଆ ହେଉଥାଏ, ଚାଉଳ ଦିଆ ହେଉଥାଏ ଶୁଣ ନା। ତାପରେ ଆମେ ଚାଉଳ ନେଇତେ ଆସିଲି, ମୁଦାର ପୁଡ଼ି ପୁଡ଼ାକି ଚାଉଳ ନେଇତେ ଆସିଲି ବେଳେ କହିଲି, ଆଉ ଆମର ଚାଉଳଟା ଯେ 25 କିଲୋ ଦେଲ, 30 କିଲୋ ଚାଉଳ ଆମର ଆସେ ନା। ତୁମର ସ୍ୱାମୀ ମାରା ପଡ଼ିଲା, 2000 ଟଙ୍କା ଦିଆଗଲା, ଆଉ ତୁମର ଚାଉଳ କଟିଗଲା, ଆଉ ତୁମେ ଚାଉଳ ତୁମର ସ୍ୱାମୀର ଚାଉଳ ପାଇବନି, ଆଉ କଟିଗଲା କହିଲେ। ଦେଇ 30 କିଲୋ ଚାଉଳ ଦେଲେ ନା, 25 କିଲୋ ଦେଲେ 30 କିଲୋରୁ। ଆଉ ତାପରେ ସେଇଠୁ ତ 25 25 ଦିଆ ଚାଲିଛି ଆଉ।
କେବଳ ଏତିକି ନୁହେଁ, ତୁମୁଡ଼ା ଗ୍ରାମର ଗୌରହରି ସିଂ 7 ମାସ ତଳୁ ପ୍ରାଣ ହରାଇଥିବା ବେଳେ ତାଙ୍କ ନାମରେ ଥିବା ରାସନ କାର୍ଡ କଟା ନଯାଇ ଯୋଗାଣ ସହାୟକଙ୍କ ଜାଣତରେ ଚାଉଳ ଉଠାଯାଉଛି। ଠିକ୍ ସେମିତି ସେହି ଗ୍ରାମର ଅଜମ୍ବର ସେଠୀଙ୍କ ମୃତ୍ୟୁ ହୋଇସାରିଛି, ହେଲେ ତାଙ୍କ ନାମରେ କାର୍ଡ ପ୍ରତିମାସ ଚାଉଳ ଉଠୁଥିବାର ମୃତକଙ୍କ ସ୍ତ୍ରୀ ମାଳତୀ ସେଠୀ କହିଛନ୍ତି।
ମୋ ସ୍ୱାମୀ ମଲେଣି ଗୋଟେ ବର୍ଷ ହେଲାଣି, ଆଉ ସେ ତାଙ୍କର ଚାଉଳଟା ଉଠୁଛି, ହେଲେ ଆମକୁ ମିଳୁନି। ସେଟା ସେମାନେ ଉଠେଇ ନେଉଛନ୍ତି।
କେଉଁମାନେ? କେତେ ଦିନ ହେଲାଣି ସେମିତି?
ଏ ପଞ୍ଚାୟତରେ ଉଠୁଛି, ସେ ପଞ୍ଚାୟତରେ ପଞ୍ଚାୟତ ବାଲା। ଗୋଟେ ବର୍ଷ ହେଲା। ଯୋଗାଣ ସହାୟିକା।
କେତେ ବର୍ଷ ହେଲାଣି?
ଗୋଟେ ବର୍ଷ।
ତୁମର ଚାଉଳ ଦିଆହେବ ନାହିଁ। ଯେହେତୁ ଦିଆ କି ସେ ପଚାରିଲେ କି ପାଇଁ ନା, ତୁମେ ଅଲରେଡ଼ି ପାଇସାରିଛ, କ'ଣ ହରିଶ ଯୋଜନାର 2000 ଟଙ୍କା ପାଇସାରିଛ, ସେଥିପାଇଁ ତୁମକୁ ଆଉ ଚାଉଳ ମିଳିବ ନାହିଁ, କାର୍ଡ଼ରୁ କାର୍ଡ଼ ନାମ କଟିଯାଇଛି। ତାପରେ ସେମାନେ ଆସନ୍ତି ଏବଂ ସେ ପ୍ରତ୍ୟେକ ମାସରେ ଆସନ୍ତି, ଚାଉଳ ଯେମିତି ନେବା କଥା ନିଅନ୍ତି। ସେ 25 କିଲୋ ତାଙ୍କର 15 କିଲୋ ଚାଉଳ ନେଇକି ଯାଆନ୍ତି। ସେ କୌଣସି ଦିନ ରସିଦ ମେନସନ୍ କରୁନାହିଁ। ଆମର ଯୋଗାଣ ସହାୟିକା କୌଣସି ଦିନ ରସିଦ କାହାକୁ ବି ରସିଦ ଦେଉନି।
ଆମ ଛୁଆଙ୍କ ନାଁରେ ଆସିନି, ସାଇ କୁମାର ସିଂ ତା ନାଁ। ନା, 7 ମାସ ଲାଗି ପାଉନି।
ଅଭିଯୋଗ କଲା ପରେ କ'ଣ କହୁଛନ୍ତି?
କହୁଛି ନା ତୁମର ହେଇନି, ଏଣ୍ଟ୍ରି ହେଇନି କହୁଛି। ହଁ, ଉଠୁଛି।
ତେବେ ବର୍ଷାରାଣୀ ସେଠୀ ତାଙ୍କ ପିଲାଙ୍କ ନାମରେ ରାସନ କାର୍ଡ ସଂଯୋଗ କରିଥିଲେ ମଧ୍ୟ ଏକ ବର୍ଷ ହେଲା ସେ ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ଏସବୁ ଭିତରେ ଆରକ୍ଷୀ ଅଧୀକ୍ଷକ ଏସବୁକୁ ଖଣ୍ଡନ କରି ତାଙ୍କ ପଛରେ ଷଡ଼ଯନ୍ତ୍ର କରାଯିବା ସହିତ ତାଙ୍କ ଉପରେ ଚାପ ପକାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ସେମିତି କହିବା ପାଇଁ ଗଲେ ମିନିମମ୍ 1-2 ମନ୍ଥ ଭିତରେ କଟିବା କଥା, କିନ୍ତୁ ଆମର ସିଷ୍ଟମ୍ ପ୍ରୋବ୍ଲେମ୍ ଇଏ ଯୋଗୁଁ କଟିପାରିବି ନାହିଁ।
ମ୍ୟାଡ଼ାମ, ଗୋଟେ ବର୍ଷ ବି ବିତି ଯାଇଛି, ଗୋଟେ ଗୋଟେ ଜିନିଷ ଅଛି ଗୋଟେ।
ହେଇଥିବ ସେମିତି କିଛି ମେସିନାରୀ ପ୍ରୋବ୍ଲେମ୍ ଯୋଗୁଁ।
ଠିକ୍ ଅଛି, ମେସିନାରୀ ପ୍ରୋବ୍ଲେମ୍ ମ୍ୟାଡ଼ାମ କ'ଣ ବର୍ଷ ବର୍ଷ ରହିବ କି?
ସେଇଟା କହିପାରିବିନି। ଆମ ଇନକ୍ୱାରି ଅଫିସର ହିଁ କେବଳ ଏସବୁର ଇଏ ଜଣାଇ ପାରିବେ।
ତେବେ ଏହି ମହାଲୁଟ୍ର ଖବର ଜାଣିବା ପରେ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।